ଜୟ ଶ୍ରୀକୃଷ୍ଣ। ନମସ୍କାର ମୋର ପ୍ରିୟ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ଏହି ଜ୍ଞାନବର୍ଦ୍ଧକ ଚ୍ୟାନେଲରେ। ମଣିଷ ଜୀବନର ପ୍ରକୃତ ମୂଲ୍ୟ, ଜୀବନର ମହତ୍ତ୍ୱ ପ୍ରତିଦିନ କିଛି ନୂତନ ଜ୍ଞାନ ଦେବ। ପ୍ରତିଟି ମଣିଷ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଶିକ୍ଷା ଲାଭ କରିଥାଏ। ମୋ ଦ୍ୱାରା ଏହା ଗୋଟେ ଛୋଟିଆ ପ୍ରୟାସଟି। ଜୀବନରେ ସବୁବେଳେ ମଣିଷର ସଙ୍କଟ ଦେଖା ଦେଇଥାଏ, ତାହା ଆର୍ଥିକ ସଙ୍କଟ ହେଉ ବା ଜୀବନର ସବୁବେଳେ କିଛି ନା କିଛି ସମସ୍ୟା ତା ଜୀବନରେ ଦେଖା ଦେଇଥାଏ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯେ ଘରେ କିପରି 10 ଗୁଣା ଧନ ବଢ଼ିବ, 15 ଗୁଣା କିପରି ଧନ ବଢ଼ିବ, ଆମଦାନୀ କିପରି ହେବ। ଆମେ ଏକ ସୁନ୍ଦର ବିଷୟବସ୍ତୁ ଆଜି ଆଲୋଚନା କରିବା। ଟଙ୍କା ପଇସା ଘରକୁ ଆସିବାକୁ ସମସ୍ତେ ଚାହାନ୍ତି। ଆଜିର ମହଙ୍ଗା ଯୁଗରେ ଧନ ହିଁ ସମସ୍ତଙ୍କର ସବୁକିଛି। ଲୋକମାନଙ୍କର ଭଗବାନ ତ ପାଲଟି ଗଲାଣି ଏ ପଇସା। ଯାହା ପାଖରେ ସଂସାରରେ ପଇସା ଅଛି, ତାକୁ ସମସ୍ତେ ଭଲ ପାଉଛନ୍ତି, ତାକୁ ସମ୍ମାନ କରୁଛନ୍ତି। ଯେଉଁଠି ପଇସା ନାହିଁ, ସେ ଲୋକ ସବୁବେଳେ ଅବଳା ଅଲୋଡ଼ା ହେଇ ରହିଯାଉଛି। ଏହା ହିଁ କଳିଯୁଗରେ ବାସ୍ତବ ସତ୍ୟ ହୋଇଥାଏ। ମଣିଷ ଏ ସମାଜରେ, ଦୁନିଆରେ ଯେତେ ବି ଇନକମ୍ କରୁଛି, ତାହା କେବେ ବି ତାକୁ ଖାପ ଖୁଆଉନି। ଯେତିକି ରୋଜଗାର ହେଉଛି, ତାହା ସବୁ ଚାଲିଯାଉଛି ଖର୍ଚ୍ଚରେ, ନା କିଛି ବଳୁଛି। ସବୁବେଳେ ପଇସାର ଅଭାବ ବହୁତ ସମୟରେ ସମସ୍ତଙ୍କୁ ଦେଖାଯାଏ। ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି ଯାହାକୁ ପଇସାର ଅଭାବ ହୋଇନଥାଏ। ମଣିଷ ବହୁତ ପରିଶ୍ରମ କରେ, କିନ୍ତୁ ପଇସା ଅଭାବ ସବୁବେଳେ ଥାଏ। ତାକୁ ପଇସା ଠିକ୍ ସେଇ ପରିଶ୍ରମ ଅନୁସାରେ ତାକୁ ମିଳିପାରିନଥାଏ, ଯାହା ମଣିଷର ଆଶା କରିଥାଏ। ଆଜି ଆମେ ଆଲୋଚନା କରିବା ଏମିତି ଏକ ଉପାୟ ଯାହାଦ୍ୱାରା ପଇସା ଆସିବାର ବାଟ ଖୋଲିଥାଏ, ବହୁତ ଦିନ ପର୍ଯ୍ୟନ୍ତ ପଇସା ରହିବ। ତିନୋଟି ମୟୂର ପଙ୍ଖର ବ୍ୟବହାର କରିବାକୁ ପଡ଼ିଥାଏ ଆମ ଜୀବନରେ। ଏହାର ବ୍ୟବହାର ଆମେ କିପରି କରିବାକୁ ପଡ଼ିବ, ତାହା ଜାଣିବା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ, ତାହେଲେ ଆମେ ଜାଣିପାରିବା ଯେ ମୟୂର ପଙ୍ଖର କେଉଁଠି ରଖିବା ଦରକାର ଆମ ଜୀବନରେ ଆଉ ତା'ର ମହତ୍ତ୍ୱ କ'ଣ ହୋଇଥାଏ। ଏହା ଏକ ଶକ୍ତିଶାଳୀ ଚମତ୍କାର ଯନ୍ତ୍ର ଅଟେ ମୟୂରପଙ୍ଖ। ଏହା ଏକ ତନ୍ତ୍ରବିଦ୍ୟାରେ ବହୁତ କାମରେ ଆସିଥାଏ। କେବଳ ଏବେ ନୁହେଁ, କେଉଁ ପ୍ରାଚୀନ କାଳରୁ ଏହାର ବ୍ୟବହାର କରାଯାଇଛି। ଶାସ୍ତ୍ର, ଜ୍ୟୋତିଷ ସବୁଠାରେ ଏହାର ବ୍ୟବହାର ମଧ୍ୟ ଉଲ୍ଲେଖ ରହିଛି। ଭଗବାନ ଶ୍ରୀକୃଷ୍ଣଙ୍କର ମୁକୁଟରେ ମଧ୍ୟ ମୟୂରପଙ୍ଖ ବ୍ୟବହାର କରାଯାଉଥିଲା, ଏହା ସମସ୍ତେ ଜାଣିଛନ୍ତି। ଏହି ମୟୂରପଙ୍ଖକୁ ବିଦ୍ୟାଦେବୀ ସରସ୍ୱତୀ, ଧନଦେବୀ ମାତା ଲକ୍ଷ୍ମୀ, ଶ୍ରୀକୃଷ୍ଣ, ହନୁମାନଙ୍କ ସହିତ ମଧ୍ୟ ଯୋଡ଼ା ଯାଇଥାଏ। ଏହି ମୟୂର ପଙ୍ଖକୁ ଯଦି ବଂଶୀ ସହିତ ରଖିବେ, ତେବେ ସମ୍ପର୍କରେ ବହୁତ ମଧୁରତା ଆସିଥାଏ। ପରସ୍ପର ଭିତରେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ମଧ୍ୟ ଜାଗ୍ରତ ହୋଇଥାଏ। ଘରେ ମଧ୍ୟ ନକାରାତ୍ମକ ଉର୍ଜା ଯେଉଁଟା ଥାଏ, ସେଇଟା କମିଯାଇଥାଏ। ଏବଂ ଏହାକୁ କେମିତି ଆମେ ଦୂର କରିବା, ଯେଉଁ ଘର ଭିତରେ ଯେଉଁ ନକାରାତ୍ମକ ଉର୍ଜା ଥାଏ, ତାକୁ କେମିତି ଆମେ ଦୂର କରିବା, ବିନାଶ କରିବା, ଏହା ପାଇଁ ମଧ୍ୟ ଆପଣ ଏଇ ମୟୂର ପଙ୍ଖକୁ ସନ୍ଧ୍ୟା ଆଳତି ପରେ ଆପଣ ଘରେ ଜୋର ଜୋର ହଲାନ୍ତୁ, ଯାହାର ପବନ ଘରର ଚାରିପଟରେ ବାଜିବ, ଯାହାକି ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଆଉ ଘରୁ ଯେଉଁ ନକାରାତ୍ମକ ଉର୍ଜା ଥାଏ, ତାହା ଚାଲି ଯାଇଥାଏ ବାହାରକୁ। ଏହା ଆପଣଙ୍କୁ ପ୍ରତିଦିନ କରନ୍ତୁ, ଏହା ବହୁତ ଭଲ ହୋଇଥାଏ ଆପଣଙ୍କ ଜୀବନରେ। ଯେଉଁ ଘରେ ସକାରାତ୍ମକ ଉର୍ଜା ଅଧିକ ରହିଥାଏ, ସେ ଘରେ ମାତା ଲକ୍ଷ୍ମୀ ସବୁବେଳେ ବାସ କରିଥାନ୍ତି। ଏହିସବୁ ଧ୍ୟାନ ରଖିଲେ ତାହା ଶୁଭ ହିଁ ହୋଇଥାଏ, ମଣିଷ ଖୁସିରେ ଥାଏ। ଘରେ ଯେଉଁ ତିନୋଟି କୋଣରେ ଆମେ ମୟୂର ପଙ୍ଖ ରଖିଲେ ଆପଣଙ୍କର ଘର ସବୁବେଳେ ସକାରାତ୍ମକ ଉର୍ଜାରେ ଭରପୁର ହେବ ଏବଂ ଲକ୍ଷ୍ମୀ ସବୁବେଳେ ବାସ କରିବେ, ତାହା ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଘରେ କୌଣସି ଏକ ଶୁଭ ଦିନରେ ମୟୂର ପଙ୍ଖକୁ ଏମିତି ଏକ ଜାଗାରେ ରଖିବେ, ଯେଉଁଠି ସମସ୍ତଙ୍କର ସେଠି ଦୃଷ୍ଟି ପଡ଼ୁଥିବ ଆଉ ସମସ୍ତଙ୍କର ନଜର ମଧ୍ୟ ସେଠି ପଡ଼ୁଥିବ। ମୟୂର ପଙ୍ଖ ନକାରାତ୍ମକ ଉର୍ଜାକୁ ନିଜ ଆଡ଼କୁ ଟାଣି ନେଇଥାଏ, ଯାହାଫଳରେ କି ଘରେ ସକାରାତ୍ମକ ଉର୍ଜା ଉତ୍ପନ୍ନ କରିଥାଏ। ମୟୂର ପଙ୍ଖର ଏହି ଉପାୟ କେବଳ ଆପଣଙ୍କ ଜୀବନରେ, ପରିବାର ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ମଧ୍ୟ ଆଣିଦେଇଥାଏ। ବିଦ୍ୟାର୍ଥୀ ନିଜ ବହି ଭିତରେ ଯଦି ଏଇ ମୟୂର ପଙ୍ଖକୁ ରଖିଥାନ୍ତି, ତାହେଲେ ସେମାନଙ୍କ ପାଇଁ ବହୁତ ଫଳପ୍ରଦ ମଧ୍ୟ ହୋଇଥାଏ। ଘରର ସବୁ ରୁମ୍ରେ ଯଦି ଗୋଟିଏ ଗୋଟିଏ ମୟୂର ପଙ୍ଖ ରଖିବ, ତାହେଲେ ଘରର ବାସ୍ତୁ ଦୋଷ ମଧ୍ୟ ଦୂର ହୋଇଥାଏ ଏବଂ ଆପଣଙ୍କର ରାହୁ କେତୁ ଦୋଷ ମଧ୍ୟ ଏହା ଦୂର ହୋଇଥାଏ। ଆପଣ ନିଜ ପାଖରେ ମୟୂରପଙ୍ଖ ରଖନ୍ତୁ ଏବଂ ଏହାଦ୍ୱାରା ଆପଣଙ୍କର ବହୁତ ଲାଭ ମଧ୍ୟ ହୋଇଥାଏ। ନକାରାତ୍ମକ ଉର୍ଜା ଘରୁ ଚାଲିଯାଇଥାଏ, ସଙ୍କଟ ସମସ୍ୟା ତା ବହୁତ କମ୍ ହୋଇଥାଏ। ଆପଣଙ୍କ ଘରେ ଯଦି କୌଣସି ଶିଷ୍ୟ ବହୁତ ଜିଦିଆ ହୋଇଥାଏ, ତେବେ ତାକୁ ମୟୂରପଙ୍ଖ ହଲାଇ ପବନ କରାଇଲେ, ତା'ର ସେଇ ପବନ ତା ନିଶ୍ୱାସରେ ତା ଦେହରେ ବାଜିଲେ ଧୀରେ ଧୀରେ ତା'ର ଯେଉଁ ଜିଦିପଣ କମିଯାଇଥାଏ। ଘରେ ଯଦି ନବଜାତ ଶିଶୁ ମଧ୍ୟ ରହିଛି, ତା'ର ନଜର ସବୁବେଳେ ଶିଶୁ ଉପରେ, ଲୋକମାନଙ୍କର ଶିଶୁ ଉପରେ ଯେତେବେଳେ ନଜର ପଡ଼େ, ଏଇ ମୟୂର ପଙ୍ଖକୁ ଯଦି ଆମେ ତା ଦେହରେ ତା ବିଛଣା ପାଖରେ ଆମେ ରଖୁ, ତାହେଲେ ତା'ର ଦୋଷ ମଧ୍ୟ ଛାଡ଼ି ଯାଇଥାଏ। ଆଉ ଯଦି ଘରେ ପଇସା ଅଣ୍ଟୁ ନାହିଁ, ଖର୍ଚ୍ଚ ମଧ୍ୟ ଅଧିକ ହେଉଛି, ପଇସା କେବେ ଆସୁନାହିଁ, ପଇସା ଯାହା ଆସୁଛି ସରିଯାଉଛି, ଚାଲିଯାଉଛି, ତେବେ ଘରର ଦକ୍ଷିଣ ପୂର୍ବ କୋଣରେ ଏଇ ମୟୂର ପଙ୍ଖଟିଏ ରଖନ୍ତୁ, ତାହା ବହୁତ ଲାଭ ମଧ୍ୟ ହୋଇଥାଏ।
ମୟୂର ପଙ୍ଖ ଘରେ ରଖିଲେ କୁହାଯାଏ ସାପ ଘରେ ମଧ୍ୟ ପଶିନଥାଏ। ଯଦି ଆପଣଙ୍କ ଘରର ଆଖପାଖରେ ସାପମାନଙ୍କର ଡେରା ରହିଛି, ତେବେ ଘରର ସାମ୍ନାରେ ମୟୂର ପଙ୍ଖ ରଖିନିଅନ୍ତୁ, ଦେଖିବେ ବହୁତ କିଛି ଉପକାରିତା ହେବ। ଘରର ଯେଉଁ ତିନୋଟି କୋଣରେ ଆମେ ମୟୂର ପଙ୍ଖ ରଖିଲେ ଧନ ବଢ଼ିଥାଏ, ତାହା ଆମେ ଜାଣିବା। ଗୋଟେ ହେଉଛି ଆଲମିରାରେ ଏହା ଯଦି ଆମେ ରଖିବା, ଯେଉଁ ପଇସା ପତ୍ର ଆମେ ରଖୁଛେ ସେଠି ଯଦି ଆମେ ଲୁଗାପଟା ଆମେ ସେଠି ମୟୂର ପଙ୍ଖକୁ ରଖିବା, ତାହେଲେ ଆମର ଧନ ବଢ଼ିଥାଏ। ଯଦି ଠାକୁର ଯେଉଁଠି ରଖୁଛନ୍ତି, ଉତ୍ତର ପୂର୍ବ କୋଣରେ ଯଦି ଆମେ ତାକୁ ରଖିବା, ମୟୂର ପଙ୍ଖକୁ ପୂଜା କରିବା, ତାହା ମଧ୍ୟ ଆମ ପାଇଁ ବହୁତ ଲାଭଦାୟକ ହୋଇଥାଏ, ଶୁଭ ଫଳ ମିଳିଥାଏ। ବେଡ଼୍ ତଳେ ଯେତେବେଳେ ଆପଣ ବେଡ଼୍ ପାଖରେ ଶୋଉଛନ୍ତି, ସେଠି ମଧ୍ୟ ବେଡ଼୍ ତଳେ ଯଦି ଆମେ ରଖିବା ସାଇଡ଼୍ରେ, ତାହା ମଧ୍ୟ ଆମକୁ ସକାରାତ୍ମକ ପଜିଟିଭ୍ ଏନର୍ଜି ମଧ୍ୟ ଆମକୁ ଦେଇଥାଏ, ଯାହା ଆମ ପାଇଁ ବହୁତ ଭଲ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଯଦି ଗଣେଶଙ୍କ ମୂର୍ତ୍ତି ଲଗେଇବା, ଫଟୋ ଲଗେଇ ତିନୋଟି ମୟୂର ପଙ୍ଖ ଲଗାନ୍ତୁ, ଏହାଦ୍ୱାରା ଘରର ବାସ୍ତୁଦୋଷ ବହୁତ ଦୂର ହୋଇଥାଏ ଏବଂ ଘରୁ ସବୁ ନକାରାତ୍ମକ ଉର୍ଜା ଚାଲିଯାଇଥାଏ, ନଜର ମଧ୍ୟ ଲୋକଙ୍କର ହଟିଥାଏ। ଏହିସବୁ ଉପାୟ ଯଦି କରିବା ଦ୍ୱାରା ଆମର କ'ଣ ହୋଇଥାଏ, ଆପଣଙ୍କର ସମସ୍ୟାର ଅନ୍ତ ଘଟିଥାଏ ଏବଂ ଧନ ଆସିବାର ଆଗମନ ହୋଇଥାଏ। ମା ଲକ୍ଷ୍ମୀଙ୍କର ସବୁବେଳେ କୃପା ଆପଣଙ୍କ ଘର ଉପରେ, ଆପଣଙ୍କ ଉପରେ ରହିଥାଏ, ଯାହା ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ।